ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଗଡ଼ବାନ୍ଧଗଡ଼ା ଗ୍ରାମ ପଞ୍ଚାୟତର କରଡ଼ାମାଳି ଝାଟିଆ ଜଙ୍ଗଲ ନିକଟରୁ ଆଜି ସନ୍ଧ୍ୟାରେ ଏକ ବେଆଇନ ଚୋରାକାଠ ବୋଝେଇ ଟ୍ରାକ୍ଟରକୁ ଜବତ କରିଛି ବନ ବିଭାଗ। ସୂଚନା ମୁତାବକ, ଆଜି ସନ୍ଧ୍ୟା ସମୟରେ ଗଡ଼ବାନ୍ଧଗଡ଼ା ପଞ୍ଚାୟତ କରଡ଼ାମାଳି ଜଙ୍ଗଲ ନିକଟରେ ବେଆଇନ ଭାବେ ବୋଝେଇ ହୋଇଥିବା OD 04 25646565 number ଥିବା ଏକ ଟ୍ରାକ୍ଟରରେ 68 ସିଫ୍ଟରୁ ଉର୍ଦ୍ଧ୍ୱ ଶାଗୁଆନ, ବାଲି ଶିଶୁ, ଆକାଶିଆ, ଚାକୁଣ୍ଡା କାଠ ବୋଝେଇ କରି ଆସୁଥିବା ସମୟରେ ସ୍ଥାନୀୟ ଲୋକେ ଗାଡ଼ିକୁ ଦେଖି ଆନନ୍ଦପୁର ଡିଏଫ୍ଓଙ୍କୁ ଖବର ଦେଇଥିଲେ। ଡିଏଫ୍ଓ ଅଭୟ କୁମାର ଦଳେଇଙ୍କ ନିର୍ଦ୍ଦେଶ କ୍ରମେ forester Malay Kumar Sahu, forest guard Abinash Parida, Nirupama ମିଶ୍ରଙ୍କ ସହିତ 10 ଜଣରୁ ଉର୍ଦ୍ଧ୍ୱ ବନ ସୁରକ୍ଷା କର୍ମୀ ଘଟଣାସ୍ଥଳରେ ପହଞ୍ଚି କରଡ଼ାମାଳି ଝାଟିଆ ଜଙ୍ଗଲ ଭିତରୁ ବେଆଇନ କାଠ ବୋଝେଇ ଟ୍ରାକ୍ଟରଟିକୁ ଜବତ କରିଥିଲେ। ଅନ୍ଧାର ସୁଯୋଗରେ ଗାଡ଼ି ଚାଳକ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଜବତ ଟ୍ରାକ୍ଟର ଗାଡ଼ିକୁ ଆନନ୍ଦପୁର ରେଞ୍ଜ କାର୍ଯ୍ୟାଳୟ ପରିସରକୁ ନିଆଯାଇ ଏତେ ପରିମାଣର କାଠ ବେଆଇନ ଭାବେ କେଉଁଠୁ ଆସୁଥିଲା ଏବଂ କୁଆଡ଼େ ଯାଉଥିଲା, ସେ ସମ୍ପର୍କରେ ଅଧିକ ଖୋଳତାଡ଼ ଜାରି ରଖିଛି ବନ ବିଭାଗ। ଡିକିରୁ ଲୁଟି ନେଲେ 40,000 ଟଙ୍କା। ପଣ୍ଡାପଡ଼ା ଥାନା ଅଧୀନସ୍ଥ ବୋଲାଣିବସୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବେଣୁଧର ପାତ୍ର ଜଙ୍ଘିରା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 40,000 ଟଙ୍କା ଉଠାଇ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ବକ୍ସି ବାରିଙ୍ଗା କାହ୍ନା ହୋଟେଲ ନିକଟରେ ସେ ବାଇକ୍ ରଖି ଜଳଖିଆ ଖାଉଥିଲେ। ଏହି ସମୟରେ ଏହି ଦୁର୍ବୃତ୍ତ ବାଇକ୍ର ଡିକି ଖୋଲି ଟଙ୍କା ନେଇଯାଇଥିଲେ। ଘଟଣା ଜାଣିବା ପରେ ପଣ୍ଡାପଡ଼ା ଥାନାରେ ଶିକ୍ଷକ ଶ୍ରୀ ପାତ୍ର ଅଭିଯୋଗ କରିଥିଲେ। ପୋଲିସ ହୋଟେଲରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛି। ଘସିପୁରା ବ୍ଲକ ଅନ୍ତର୍ଗତ ଶୈଲଙ୍ଗସ୍ଥିତ ଭୋଳ ନୂଆଗାଁ ହୁଡ଼ି ନିକଟ ଭଲିପଡ଼ିଆଠାରେ ବରାହୀ ନୃତ୍ୟ ଅନୁଷ୍ଠାନର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ସହ ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଛି। ଯୁବ କଳାକାର ସୌମ୍ୟରଞ୍ଜନ ସାହୁ, ଆଲବମ୍ କୁଇନ୍ ବିଦିଶା ଚକ୍ରବର୍ତ୍ତୀ ଓ ବଳରାମ ଜେନାଙ୍କ ସଂଯୋଜନାରେ ଅତିଥି ଭାବେ ଘସିପୁରା ବ୍ଲକ ସମ୍ବାଦ ପ୍ରତିନିଧି ରାଜକିଶୋର ସାହୁ, ବରାହୀ ନୃତ୍ୟ ଅନୁଷ୍ଠାନର ଉପଦେଷ୍ଟା ଦୀପାଲି ଚକ୍ରବର୍ତ୍ତୀ, ବରିଷ୍ଠ ଶିକ୍ଷକ ଦେବେନ୍ଦ୍ର ଦାସ, ବରିଷ୍ଠ ସଦସ୍ୟା ପ୍ରମିଳା ସାହୁ, ମଙ୍ଗୁଳି ସାହୁ ଓ ସମାଜସେବୀ ଗୋପବନ୍ଧୁ ବେହେରା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ ଶିଶୁମାନଙ୍କ ମଧ୍ୟରେ ଉଚ୍ଚ ଡିଆଁ, ବେଙ୍ଗ ଡିଆଁ ନୃତ୍ୟ ଓ ମାଆମାନଙ୍କ ମଧ୍ୟରେ ଝୋଟି ଚିତା, ବେଲୁନ ଫଟା, ଦଉଡ଼ି ଡିଆଁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଲବମ୍ କୁଇନ୍ ବିଦିଶା ଚକ୍ରବର୍ତ୍ତୀ, ଆୟୁଷା ଚକ୍ରବର୍ତ୍ତୀ, ଶୀତଲ ମହାନ୍ତି, ସୋନାଲି ସାହୁ, ନୃତ୍ୟଗୁରୁ ତପନ ସାହୁ, ସଦସ୍ୟ ଅନୁସୟା ଜେନା, ପିଙ୍କି ସାହୁ, ସ୍ୱୟଂପ୍ରଜ୍ଞା ସାହୁ, ବର୍ଷା ପ୍ରିୟଦର୍ଶିନୀ ସେଠୀ, ମାମୁନି ନାୟକ, ସୋନାଲି ପରିଡ଼ା, ଶାଶ୍ୱତୀ ସାହୁ, ଗାର୍ଗୀ ଜେନା, ଓଡ଼ିଶୀ ନୃତ୍ୟଶିଳ୍ପୀ ବେବି ପ୍ରଧାନ, ସାଗର ସାହୁ, ମିଟୁ ନାୟକ, ଶିବପ୍ରସାଦ ଜେନା, ଶ୍ରାବଣୀ ସାହୁ, ମୋନାଲିସା ସାହୁ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଶେଷରେ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଥିଲା। ତେଲକୋଇ ବ୍ଲକ ବିଞ୍ଝବାଳ ଗାଁରେ ମା ଦକ୍ଷିଣକାଳୀଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଜି ନୂତନ ବର୍ଷ ଉପଲକ୍ଷେ ବିଭିନ୍ନ ସ୍ଥାନରେ ଭୋଜି ଭାତରେ ଲୋକେ ମାତିଥିବା ବେଳେ ଏଠାରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ଏହି ଗ୍ରାମରେ ପ୍ରାୟ 200 ବର୍ଷ ହେବ ମା କାଳୀଙ୍କର ପୂଜାର୍ଚ୍ଚନା ହୋଇଆସୁଛି। ଏ ବର୍ଷ କିନ୍ତୁ ନୂଆ ବର୍ଷରେ ଆରମ୍ଭ ହୋଇଯାଇଛି ବିଶ୍ୱଶାନ୍ତି ମହାଯଜ୍ଞ।